ନାଇଁ, କୌଣସି ନୂଆ ଦୋକାନ ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି ଏବଂ ଯେଉଁ ନୂତନ ପଲିସିରେ ନୂଆ ଦୋକାନ ଖୋଲାଯିବ ନାହିଁ, କୌଣସି ନୂଆ ଅଫ୍ ସପ୍ ଖୋଲାଯିବ ନାହିଁ ବୋଲି ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ହେଇଛି। ବାକି ଯେଉଁ କଥା ରହିଲା ଯେ ଯେଉଁ ପଲିସି ବିଭିନ୍ନ ରାଜ୍ୟର ବେଷ୍ଟ ପ୍ରାକ୍ଟିସ୍ କ'ଣ ଅଛି, ସେ ଅନୁଯାୟୀ ସେ ପଲିସିର ଆହୁରି ଟିକେ ତାରି ଉପରେ ତର୍ଜମା ଚାଲିଛି ଏବଂ କମିଶନର କମ୍ ସେକ୍ରେଟାରୀଙ୍କଠୁ ଆରମ୍ଭ କରିକି ସିନିୟର ଅଫିସର ତିନି ଗ୍ରୁପ୍ ହେଇକି ବିଭିନ୍ନ ରାଜ୍ୟର ଯେଉଁ ପ୍ରାକ୍ଟିସ୍ ଅଛି, ଯେଉଁ ପଲିସି ଅଛି, ତାକୁ ଷ୍ଟଡି କରିବାକୁ ସେମାନେ ଯାଉଛନ୍ତି। ଯାଇକି ସେମାନେ ଫେରିବା ପରେ ପାଖାପାଖି 7-8 ତାରିଖ ବେଳକୁ ଫେରିବେ ଏବଂ ଫେରିବା ପରେ ଆମେ ଆଉ ଯାହା ପୁଣି ବାକି ଅଛି, ଯେଉଁ ପଲିସି ତିଆରି ହେଇଛି, ସେ ପଲିସି ଡକୁମେଣ୍ଟରେ ଯଦି ଆଉ କିଛି ପରିବର୍ତ୍ତନ, ଆଉ କିଛି ନୂଆ କଥା ଆସିବାକୁ ଆମେ ଭାବିବୁ, ତାକୁ ଆମେ ପୁଣି ସେଥିରେ ତର୍ଜମା କରିବୁ ଏବଂ କଲା ପରେ ପଲିସି ପାଖାପାଖି ଆମେ ଆଶା କରୁଛୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ନୂଆ ପଲିସି ଆମେ ତାକୁ ଆଣିବାର ପ୍ରକ୍ରିୟା ଜାରି ରଖିବୁ।
କେତେ ଚ୍ୟାଲେଞ୍ଜିଂ ହେବ ନୂଆ ସରକାର ପାଇଁ ନୂଆ ପଲିସି, ନୂଆ ଅବକାରୀ ପଲିସି?
ନା, ଦେଖନ୍ତୁ, ନୂଆ ପଲିସିକୁ ଆମେ ଚେଷ୍ଟା କରୁଛୁ ଯେତେ ଗୋଟେ ତାର ଆଡ଼ଭାନ୍ସ ସେଟଅପ୍ରେ ଆଣିବା ପାଇଁ, ଯେଉଁ ଭଳିଆ ଭାବରେ କି ଏଠି ଯେଉଁ illegal liquor trading, illicit liquor trading ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ ହେବ, ପ୍ରସିକ୍ୟୁସନ୍ ଠିକ୍ ଢଙ୍ଗରେ ହେଇପାରିବ ଏବଂ ଯେଉଁଭଳି ଭାବରେ ଏଠି ଗୁଡ଼ିଏ କଥା ସେ ପୁରୁଣା ପଲିସିମାନଙ୍କର ଯେଉଁଗୁଡ଼ିକ ସବୁ ଥିଲା, ଅସୁବିଧା ଥିଲା, ସେ ଅସୁବିଧା ଗୁଡ଼ିକର ସମାଧାନ ହେଇପାରିବ। ଏସବୁ ଦିଗକୁ ଆଖି ଆଗରେ ରଖିକି ନୂଆ ପଲିସି ତିଆରି ହେଉଛି ଏବଂ ଏ ପଲିସିକୁ ସେଇଥିପାଇଁ ଆମେ ପ୍ରତିବର୍ଷ ଆଉ ଥରେ ପରିବର୍ତ୍ତନ ନ କରିକି ପଲିସିକୁ ଆମେ 3 ବର୍ଷିଆ ପଲିସି ଏଇଥରଠୁ ଆରମ୍ଭ କରିବାକୁ ଯାଉଛୁ।
3 ବର୍ଷ ହେଲେ କ'ଣ ଲାଭ ବିଶେଷ କିଛି ଲାଭ?
3 ବର୍ଷିଆ ହେଲେ ତାର ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ପ୍ରୋସେସ୍ ଆସିବ। ନହେଲେ ପ୍ରତିବର୍ଷ ପୁଣି ପଲିସି ଉପରେ ଏକ୍ସରସାଇଜ୍ କର, ପଲିସିକୁ ନେଇ ନୂଆ ପଲିସି ତିଆରି କର, ଇଏ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିଭାଗକୁ ନିଷ୍କୃତି ମିଳିବ ଏବଂ ଅନେକ ଗୁଡ଼ିଏ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକୁ ପରିପାଳନ କରିବା ପାଇଁ ଟିକେ ସମୟ ଲାଗେ, ସେଗୁଡ଼ିକୁ 3 ବର୍ଷିଆ ହେଲେ ସେ ନିଷ୍ପତ୍ତି ଗୁଡ଼ିକ ଠିକ୍ ଢଙ୍ଗରେ ହେବ ଏବଂ ଯେଉଁ ଅପରେସନାଲ୍ ଆଙ୍ଗେଲ, ଯେଉଁଥିପାଇଁ ପଲିସିଟା ତିଆରି ହେଉଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଅପରେସନାଲ୍ ଆଙ୍ଗେଲକୁ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ।
କେଉଁ କେଉଁ ଷ୍ଟେଟ୍କୁ ଗଲେଣି? ଆପଣ କହୁଥିଲେ ଆନ୍ଧ୍ରକୁ ଆମ ଟିମ୍ ଯିବ।
ଆନ୍ଧ୍ର ଏବେ ଟିମ୍ ଯାଉଛି, ରାଜସ୍ଥାନ, ଆନ୍ଧ୍ର, ଆମର ତାମିଲନାଡ଼ୁ, କେରଳ, ଏମିତି କିଛି ରାଜ୍ୟକୁ ଯିବାର ଯୋଜନା ହେଇଛି ଏବଂ ସେଭଳି ସେଇ ଅନୁଯାୟୀ ଟିମ୍ ପ୍ରଥମ ରାଜ୍ୟ ଭାବରେ ଆନ୍ଧ୍ରପ୍ରଦେଶ ଏବେ ଯାଉଛନ୍ତି।
ଆଚ୍ଛା ସାର୍, ରଥଯାତ୍ରା ଆଗକୁ ଅଛି। ରଥଯାତ୍ରାରେ ମଧ୍ୟ କାର୍ଯ୍ୟ ତାର ସୁରୁଖୁରୁରେ ଚାଲିଛି। କେମିତି କ'ଣ ରହିବ ରଥ ପ୍ରୋଜେକ୍ଟ, କ'ଣ କ'ଣ ରହିବ, କେମିତି ସୁରୁଖୁରୁରେ କାର୍ଯ୍ୟ କରାଯିବ କ'ଣ?
ରଥର କାମ ସୁରୁଖୁରୁରେ ଚାଲିଛି ଏବଂ ଏପର୍ଯ୍ୟନ୍ତ ଯାହା ନିର୍ଘଣ୍ଟ ହେଇଥିଲା ସେ ନିର୍ଘଣ୍ଟ ଅନୁଯାୟୀ ଚାଲିଛି ଏବଂ ଆଗାମୀ ଦିନରେ ବି ରଥଯାତ୍ରା ମହାପ୍ରଭୁଙ୍କ କରୁଣାରୁ, ମହାପ୍ରଭୁଙ୍କ ଦୟାରୁ ନିଶ୍ଚିତ ଭାବରେ ଅତ୍ୟନ୍ତ ସୁରୁଖୁରୁରେ ହେବ, ସେ ବିଶ୍ୱାସ ଆମର ଅଛି।
ସାର୍, ଇସ୍କନ ମଧ୍ୟ।